ଜୟ ଭୀମ ନାରାରେ କମ୍ପିଲା ଜୁନାଗଡ଼ ସହର। ଆମ୍ବେଦକର ଜୟନ୍ତୀ ଉପଲକ୍ଷେ ବହୁଜନ ସଂଗ୍ରାମ ସମିତିର ବିଶାଳ ରାଲି। ଆଜି ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ 134ତମ ଜୟନ୍ତୀ। ଏହି ଅବସରରେ ଆମ୍ବେଦକର ଅମର ରହେ, ଜୟ ଭୀମ, ଜୟ ସମ୍ବିଧାନ ନାରାରେ ସହର ପ୍ରକମ୍ପିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଆଜି ବହୁଜନ ସଂଗ୍ରାମ ସମିତି ପକ୍ଷରୁ ଏକ ବିରାଟ ରାଲି ସହ ଶହ ଶହ ପୁରୁଷ ମହିଳାଙ୍କ ଯୋଗଦାନରେ ସହର ପରିକ୍ରମା କରିଥିଲା। ରାଲି ସମୟରେ ଆମ ଜିଲ୍ଲା ପ୍ରତିନିଧି ସିଧାସଳଖ ଆଲୋଚନା କରିଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଜନନାୟକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଆଜି 134ତମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଜୁନାଗଡ଼ର ବହୁଜନ ସଂଗ୍ରାମ ସମିତିର ନେତୃତ୍ୱରେ ଅନେକ ସଂଗଠନ ବର୍ତ୍ତମାନ ଗୋଟେ ର୍ୟାଲି କରିବାକୁ ଆରମ୍ଭ କରିଛନ୍ତି। ଆମ ସହିତ କିଛି ସଂଗ୍ରାମୀ ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ?
ଆପଣଙ୍କ ସୁସ୍ୱାଗତ। ଆଜି ହଉଛି ଆମର ପରମ ପୂଜ୍ୟ, ଆମର ମହାନାୟକ ଡକ୍ଟର ବି.ଆର. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀକୁ ସାରା ଜୁନାଗଡ଼ କାହିଁକି, ଜୁନାଗଡ଼ ବ୍ଲକର କୋଣ ଅନୁକୋଣରୁ ସମସ୍ତ ବୁଦ୍ଧିଜୀବୀ ମାନେ, ମହିଳାମାନେ, ଛାତ୍ରଛାତ୍ରୀ ସମସ୍ତେ ଏକତ୍ରିତ ହୋଇଛୁ। ଆମେ ସୁନ୍ଦର ଭାବରେ ଶାନ୍ତିର ସହିତ ବାବା ସାହେବଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବୁ। ଯିଏ ଆମକୁ ଅଧିକାର ଦେଇଛି, ଯିଏ ଆମକୁ ନ୍ୟାଯ୍ୟ ଦେଇଛି, ଯିଏ ଭାରତର ରତ୍ନ, ବିଶ୍ୱର ରତ୍ନ, ତାଙ୍କ ପାଇଁ ଆଜିର ଜନ୍ମ ଜୟନ୍ତୀ।
କଣ କହିବେ ମ୍ୟାଡାମ, ଆଜି ବାବା ସାହେବଙ୍କର ଜନ୍ମଦିନ?
ଆଜି ବାବା ସାହେବଙ୍କର ଜନ୍ମ ଜୟନ୍ତୀରେ ସମସ୍ତଙ୍କ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ମୁଁ କହିବାକେ ଚାହିଁବି, ଆମେ ସମସ୍ତେ ଖାଲି ମାନେ ଇ ରୋଡ ଶୋ କରବାଟା ସେଟା ଜରୁରୀ ନାଇଁ। ସେ ମୁଁ ଭାବୁଛି ଆମର ସମ୍ବିଧାନ କେ କେମିତି କିନା ଆମେ ସମସ୍ତେ ସମସ୍ତଙ୍କ ଲାଗି ସମାନତା ଆସବା, ସେ ଉପରେ ଆମେ କାମ କରମା।
ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କୁ ପଚାରିବା। ବିଶ୍ୱନାଥ କର ଆଜ୍ଞା। ଆଜ୍ଞା, କହନ୍ତୁ ଆଜି।
ଆଜି ସମଗ୍ର ପୃଥିବୀର ମାନବ ସମାଜର ତ୍ରାଣକର୍ତ୍ତା ଭୀମରାଓ ଆମ୍ବେଦକର 134ତମ ଜନ୍ମବାର୍ଷିକୀ ଉପଲକ୍ଷେ ସମସ୍ତ ମାନବ ସମାଜକୁ ଯିଏ ନ୍ୟାୟ ଦିଶା ଦେଖାଉଥିବା ମଣିଷ, ତାଙ୍କ ଆଜି ସମ୍ମାନ ଜଣେଇ ଆମେ ଜୁନାଗଡ଼ବାସୀ ବହୁଜନ ସଂଗ୍ରାମ ସମିତି ଆହ୍ୱାନରେ ଆମେ ଆଜି ଆମର ଧାରଣା, ଆମର ଶୋଭାଯାତ୍ରା ଆରମ୍ଭ କରୁଛୁ ଆଉ ସମସ୍ତଙ୍କୁ ବାର୍ତ୍ତା ଦଉଛୁ ଯେ ସମସ୍ତ ମାନବ ସମାଜ ଏକ ଏବଂ ସମସ୍ତଙ୍କ ନ୍ୟାୟ ଏବଂ ଅଧିକାର ପାଇଁ ଆମେ ସବୁବେଳେ ଲଢ଼େଇ କରି ଜାରି ରଖିବୁ ଏବଂ ଆମ୍ବେଦକରଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି କାର୍ଯ୍ୟକ୍ରମ କରିବୁ।
ବିଶିଷ୍ଟ ସମାଜସେବୀ ଅଛନ୍ତି ମୁରବ ସାହେବ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏ ଜୟନ୍ତୀ ପାଳନ ଅବସରରେ ର୍ୟାଲିର କଣ ଆବଶ୍ୟକତା ଅଛି, କଣ ମେସେଜ ଯିବ ଲୋକଙ୍କୁ?
ସମସ୍ତଙ୍କୁ ଜୟ ଭୀମ। ଆଜି ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ। ଆଜି ଏକ ପୁଣ୍ୟତିଥି, ମହାତ୍ମାଙ୍କର ଜନ୍ମଦିନ। ଯିଏ ଆମକୁ ସମ୍ବିଧାନ ପ୍ରଣୟନ କରିଥିଲେ, ଯିଏ ଆମକୁ ସମାନତାର ଅଧିକାର ଦେଇଥିଲେ, ଯିଏ ଆମକୁ ଭୋଟ ଦେବାର ଅଧିକାର ଦେଇଥିଲେ, ତାଙ୍କର ଆଜି ଜନ୍ମ ଜୟନ୍ତୀ। ବହୁଜନ ସଂଗ୍ରାମ ସମିତି ତରଫରୁ ଆଜି ଜୁନାଗଡ଼ରେ ଆମେ ତାଙ୍କର ଜନ୍ମ
ଆମ ଗହଣରେ ଅଛନ୍ତି ବହୁଜନ ସମାଜର ସଭାପତି ତଥା କ୍ରାନ୍ତିକାରୀ ଯୁବ ନେତୃତ୍ୱ, ତାଙ୍କୁ ପଚାରି ବୁଝିବା। ଏହି ସମୟ ସମ୍ବିଧାନର ସଙ୍କଟ ସମୟରେ, ଯାହାକି ସମଗ୍ର ଭାରତବର୍ଷରେ ଚର୍ଚ୍ଚା ହେଉଛି କି ସମ୍ବିଧାନର ସଙ୍କଟ ସମୟ ଆସିଛି, ତ କାହିଁକି ଆସିଛି? ଆଜି ସମ୍ବିଧାନର ପ୍ରଣେତା ବାବା ସାହେବଙ୍କର ଜନ୍ମ ଜୟନ୍ତୀରେ କଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ସର୍ବପ୍ରଥମେ ଜୟ ଭୀମ। ଆଜି ଯୋଉ ପ୍ରକାରରେ ଆମେ ବଞ୍ଚିଛେ, ଯୋଉ ପ୍ରକାର ଚାଲିଛି, 1947 ମସିହା ପୂର୍ବରୁ ଗୋଟେ ବାର୍ତ୍ତା ଥିଲା, ଗୋଟେ ଜାଗାରେ କୋଶ୍ଚିନ୍ କରାଯାଇଥିଲା ଯେ ଆମେ ଯାହାକୁ ଦେଖିପାରୁ ହେଲେ ଛୁଇଁ ପାରୁନୁ। ତାର ଆନ୍ସର ଥିଲା, ବହୁତ ଲୋକ ଦେଉଥିଲେ ସେ ସମୟରେ ଯେ ତାହା ହଉଛି ଆକାଶ, ତାକୁ ଆମେ ଦେଖିପାରୁ, ଛୁଇଁ ପାରୁନୁ। ଏବଂ ଆଉ ଅନେକ ଲୋକ କହୁଥିଲେ ଯେ ସୂର୍ଯ୍ୟ, ତାକୁ ଦେଖିପାରୁ ହେଲେ ଛୁଇଁ ପାରୁନୁ। ହେଲେ ସେ ଭିତରେ ଗୋଟେ ସ୍କୁଲ ଭିତରୁ, ଗୋଟେ ବାରଣ୍ଡାରୁ ଗୋଟେ ଶୋକର ଗୋଟେ ଭଏସ ଆସିଥିଲା ଆଉ ଆବାଜ ହେଇଥିଲା ଗୋଟେ ଶିଷ୍ୟର ଯେ ସେ କହିଥିଲା, ଏଇ ମାଟି ହାଣ୍ଡିର ପାଣି ଯାହାକି ଆମେ ଦେଖିପାରୁଛୁ ହେଲେ ଛୁଇଁ ପାରୁନୁ, ସେ ହଉଛନ୍ତି ଭାରତ ବର୍ଷର ବିଶ୍ୱରତ୍ନ, ଭାରତ ରତ୍ନ ହଉଛି ବାବା ସାହେବ ଆମ୍ବେଦକର, ସେ କିଏ ନୁହେଁ। ସେ ବାର୍ତ୍ତାଟା ଆଜି ସମସ୍ତେ ସମାନତା, ସମସ୍ତଙ୍କର ମାନବତା ଯୋଉଟା ଅଛି, ସେ ବାବା ସାହେବ ଆଜି ଗୋଟେ ଶିଷ୍ୟର ପରିଚୟ। ଭାରତ ବର୍ଷ ଆଜି ଯୋଉ ବିଶ୍ୱଗୁରୁର ଯୋଉ ପରିଚୟ ଦଉଛି, ଯାହା ପରିଚୟ ଦେଇଛି, କେବଳ କେବଳ ବାବା ସାହେବଙ୍କର ଅବଦାନ ଅଛି। ଆଜି ଆମେ ସମସ୍ତେ ଯୋଉ ଜନସାଧାରଣ ସଚେତନ ଏବଂ ସଜାଗ ରହିବା କଥା। ବାବା ସାହେବ କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ହେଲେ ଆମେ ମାନେ ପଥଭ୍ରଷ୍ଟ ହଉଛୁ। ବାବା ସାହେବ କହିଥିଲେ, शिक्षा एक ऐसे सुरनी के दूध है जो जितना पियोगे उतना दहाड़ोगे। ଆମ ମୂଳ ଉଦ୍ଦେଶ୍ୟ ହଉଛି ଆମେ ଶିକ୍ଷା। ଆପଣ ମାନେ ସମସ୍ତେ ଜାଣିଥିବେ, ଆପଣ ଜୟ କଲମ କହନ୍ତି, କଲମର ତାକତ କେତେ ଅଛି। ଆପଣ ଯିଏ ପଢିବ, ଯିଏ ଶିକ୍ଷିତ ହେବ, ସେ ଜାଣିପାରିବ। ସମସ୍ତ ଶିକ୍ଷାବିତ ବନ୍ଧୁମାନଙ୍କୁ ମୁଁ ଆଉ ଯୁବ ସଂଗଠନ ମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆଗାମୀ ଦିନରେ ଆପଣମାନେ ଭଲ ଶିକ୍ଷିତ ହେଇକି ଉଚ୍ଚ ପରେ କେବଳ ଶିକ୍ଷା କ୍ଷେତ୍ରରେ ସେ ବାବା ସାହେବ ଆଜି ବିଶ୍ୱର ଭାରତ ରତ୍ନ ପାଇକି ଗୋଟେ ବଡ଼ ଅବଦାନ ପାଇଥିଲେ।
ସମ୍ବିଧାନର ଜୟ ହଉ, ମାନବିକତାର ଜୟ ହଉ, ଏହା ହେଉଛି ଆଜିର ମୂଳ ମନ୍ତ୍ର। କଳାହାଣ୍ଡିରୁ ଖଗେଶ୍ୱର, ଓଡ଼ିଶୀ ଖବର।